ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଭଜନ ସମାରୋହ। ସନ୍ଧ୍ୟା ଦର୍ଶନ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗୋକୁଳଚନ୍ଦ୍ର ସଙ୍ଗୀତ ସଦନ ଅନୁଷ୍ଠାନର ଶିଳ୍ପୀମାନେ ମହାପ୍ରଭୁଙ୍କ ଅତି ପ୍ରିୟ ଓଡ଼ିଶୀ ଓ ମାହାରୀ ନୃତ୍ୟ ପରିବେଷଣ କରିଥିଲେ। ଉଭୟ ୟୁନିଟ୍ 5 ଜଗନ୍ନାଥ ମନ୍ଦିର ଓ ରାଧାକୃଷ୍ଣ ମନ୍ଦିରର ମିଳିତ ଉଦ୍ୟମରେ ପ୍ରାୟ 500 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ୟୁନିଟ୍ 5 ଜଗନ୍ନାଥ ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହମାନେ ରଥରେ ବିରାଜମାନ ହୋଇ ଘୋଷଯାତ୍ରାରେ ଆସିଥିଲେ। ରାଧାକୃଷ୍ଣ ମନ୍ଦିରର ଗୁଣ୍ଡିଚା ମନ୍ଦିରରେ ଆସି ଆଡ଼ପ ମଣ୍ଡପରେ ବିରାଜମାନ କରିଥିଲେ। ଆଜି ବାହୁଡ଼ାରେ ବାହୁଡ଼ିଛନ୍ତି ତିନି ଠାକୁର।
ମହାପ୍ରଭୁଙ୍କର ଅପାର କରୁଣାରୁ ଦୀର୍ଘ ଦିନ ହେଲା ଏ କାର୍ଯ୍ୟ କରିଆସୁଛୁ ଆମେ। ମହାପ୍ରଭୁଙ୍କର ନୀତିରୀତି ସରିଲା, ସଙ୍ଗୀତ ନୃତ୍ୟ ବି ଆଜି ଭଜନ ସମାରୋହର ବ୍ୟବସ୍ଥା କରାଯାଇଥିଲା। ତଥାପି ବର୍ଷା ଛାଡ଼ୁ ଛାଡ଼ୁ ଲୋକଙ୍କର ଗ୍ୟାଦରିଂ ଏଠି ହେଇଗଲାଣି। କାଲି ମହାପ୍ରଭୁଙ୍କ ପାଇଁ ଆଜି ସୁନା ଆଜିର କାର୍ଯ୍ୟକ୍ରମ ସରିଲା ପରେ ମହାପ୍ରଭୁଙ୍କର ସେନାପଟା ଲାଗି କାର୍ଯ୍ୟକ୍ରମ ଚାଲିବ।